ତ ଆଜି ମୋ ସବସ୍କ୍ରାଇବରଙ୍କ ଡିମାଣ୍ଡରେ ମୁଁ ମୋ କିଚେନରେ କ'ଣ ବନାଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସବସ୍କ୍ରାଇବର ସେ ଆଉ କେହି ନୁହେଁ, ସେ ମୋର ଷ୍ଟୁଡେଣ୍ଟ। ତାର ଫରମାଇଶରେ ଆଜି ମୋ କିଚେନରେ ବନୁଛି ପନିର ବଟର ମସଲା। ତା ପାଇଁ ଏଠି ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଦରକାର ସବୁ ମୁଁ ନେଇଯାଇଛି, ଯେମିତି ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କାଜୁ, ଚାରମଗଜ। ସବୁକୁ ନେଇକି କରେଇରେ ବଟର ଦେଇକି ତାକୁ ଭଲସେ ଭାଜିଦେବା। କିଛି ସଲ୍ଟ ଆଡ଼୍ କରିଦେଲେ ଏଇଟା ସଫ୍ଟ ହେଇଯାଏ ଆଉ ଆମକୁ ପରେ ଯେତେବେଳେ ଆମେ ପେଷ୍ଟ ବନାଉ ସୁବିଧା ହେଇଯାଏ। ତ ଚାଲନ୍ତୁ, ଏଠି ଭଲସେ ଭାଜି ଭୁଜି ଦେଲା ପରେ ତାକୁ ଥଣ୍ଡା କରିକି ତାର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ସେଇ ସେମ୍ କରେଇରେ ଆମେ ନେଇଯିବା କିଛି ବଟର। ବଟର ନେଲା ପରେ ତା ସହିତ କିଛି ରିଫାଇନ୍ ତେଲ ବି ଆମେ ଆଡ଼୍ କରିବା। ତ ରିଫାଇନ୍ ତେଲ ଆଡ଼୍ କଲା ପରେ ସେଇ ପେଷ୍ଟକୁ ଏଥିରେ ଦେଇ ଭଲସେ କଷିବା। କିଛି ସମୟ 5ରୁ 10 ମିନିଟ୍ କଷିଲା ପରେ ତାପରେ ପନିର କ୍ୟୁବ୍ ସବୁ ଆଡ଼୍ କରିଦେବା। ତ ତା ସହିତ କଷିଲା ବେଳେ ତା ସାଙ୍ଗରେ ଯାହା ବି ମସଲା ଆପଣଙ୍କ ଦରକାର, ଯେମିତିକି turmeric powder, chilli powder, magic ମସଲା, ସଲ୍ଟ, ଆପଣ କିଛି ବି ମସଲା ଆଡ଼୍ କରିପାରିବେ। ତ ମୁଁ ଏଠି ମ୍ୟାଜିକ୍ ମସଲା ଆଡ଼୍ କରିଥିଲି, କାରଣ ମ୍ୟାଜିକ୍ ମସଲା କରିର ଟେଷ୍ଟକୁ 5 ଗୁଣା ଏନହାନ୍ସ କରିଦିଏ। ତ ଚାଲନ୍ତୁ, ଏଠି ମୁଁ ସବୁ କଷି କଷି କରି ପନିର କ୍ୟୁବ୍ସ ପକେଇଦେଲି। ଦେଖନ୍ତୁ, ଏଇଠି କେତେ ୟମ୍ମି ଦେଖାଯାଉଛି, ମାନେ ସୁପର ଦେଖାଯାଉଛି ମୋର ପନିର ବଟର ମସଲା। ତ ସବୁ ହେଲା ପରେ ମୁଁ ସେଇଠି ଆଡ଼୍ କରିଦେଲି କିଛି ଫ୍ରେଶ୍ କ୍ରିମ୍, ତା ସାଙ୍ଗରେ ଗରମ ମସଲା, ତା ସହିତ ଏଠି କିଛି କ୍ରସ୍ କରିକି ହାତରେ କସୁରୀ ମେଥି। ତ ରେଡି ହେଇଗଲା ଏଠି ମୋର ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ବଟର ମସଲା ଆଉ ମୋର ସବସ୍କ୍ରାଇବର ଡିମାଣ୍ଡ ବି ଫୁଲଫିଲ୍ ହେଇଗଲା। ତ ଚାଲନ୍ତୁ, ଏବେ ସର୍ଭ କରିଦେବା। ଆପଣମାନେ ବିଶ୍ୱାସ କରିବେନି, ଏଇ କରିଟି ଏକଦମ ସୁପର ୟମ୍ମି ହେଇଥିଲା। ତ ଆପଣମାନେ ବି ବନାନ୍ତୁ, ବନେଇକି ଖାଆନ୍ତୁ। ଲାଷ୍ଟରେ ମୁଁ ଏଠି କିଛି କ୍ରିମ୍ରେ ୟାକୁ ଗାର୍ନିସିଂ କରିଦେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି।